ବିଶ୍ୱଚିତ ବସ ପାଇଁ, ଆରେ
ବିଶ୍ୱଚିତ ବସ ପାଇଁ,
ଏଣେ ବିଶ୍ୱଚିତ ବସ ପାଇଁ,
ଆରେ ବିଶ୍ୱଚିତ ବସ ପାଇଁ,
ଏଣେ ପ୍ରୀତି ମୂର୍ତ୍ତି ମନ୍ତ ହୋଇ,
ଆରେ ପ୍ରୀତି ମୂର୍ତ୍ତି ମନ୍ତ୍ର ହୋଇ,
ଇଏ ଅଣିମାଦି ଦେବ ଅଣି ହୋଇ ଶୋଇଛି।
ଆରେ ସେହୁ ଶୋଇଛି ରେ ଭଲା ସେହୁ ଶୋଇଛି।
ଗଜଦନ୍ତ ପଲଙ୍କଟା ସଜିତ ହୋଇଯାଇଛି, ଏମିତି ସାଜସଜା ହେଇଛି, କୌଣସି ରାଜ୍ୟରେ କୌଣସି ରାଣୀ ଏମିତି ସଜେଇ ପାରିବେ
ରଜନୀଗନ୍ଧା ପଡ଼ିକି
ନା। ସେ ରାଣୀଙ୍କ କକ୍ଷଟା କେମିତି ସଜା ହେଇଛି ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ ଭଞ୍ଜ ଲେଖିଛନ୍ତି ମଧୁଶଯ୍ୟା ଗୃହଟା କେମିତି ସୁନ୍ଦର ହେଇଛି। ରାଣୀଙ୍କ ସହିତ ରାଜାଙ୍କର ମିଳନ ହେଲେ ଆଖଣ୍ଡଳ ଜଳଉଛି, ଗୀତା ପଣ୍ଡା ଗୀତା ପାଠ କରୁଛନ୍ତି ଝିଅଟିଏ ପାଇଁ, କେମିତି ସଜା ହେଲା ଶୟନ କକ୍ଷଟା ଭଞ୍ଜ କହିଲେ। କହିଲେ କାନ୍ଥେ ଲେଖା ହୋଇଛି ବନ୍ଧମାନ,
ସେ ବନ୍ଧମାନରେ ସେ ବନ୍ଧମାନ,
କାନ୍ଥେ ଲେଖା ହୋଇଛି ବନ୍ଧମାନ,
ସେ ବନ୍ଧମାନରେ ସେ ବନ୍ଧମାନ,
ଇଏ ଚନ୍ଦ୍ରାତପ ଦିଶେ କେଡେ ଯତନ,
ଆରେ କେଡ଼େ ଯତନ ରେ କେଡ଼େ ଯତନ,
ଅବା ଚଉପାଶେ ମାଣିକ ଦୀପାବଳି,
ସେ ଦୀପାବଳି ରେ ସେ ଦୀପାବଳି,
ଏଣେ ଗଜଦନ୍ତ ଖଟେ ହଂସୁଲି ତୁଳି।
ହଂସୁଲି ତୁଳି।
ଏର ମହାରାଣୀର ମହାରାଣୀ ଯୋଉଠି ଶୋଇଛନ୍ତି ବାପା ଗଜଦନ୍ତ ପଲଙ୍କ, ହାତୀ ଦାନ୍ତର ପଲଙ୍କ ତିଆରି ହେଇଛି, ତୁଳି ତଳପ ସେଜଟେ ପଡ଼ିଛି, ଦାସୀମାନେ ପକେଇ ଦେଇଛନ୍ତି, ଖଟ ଛାତ ଉପରେ ସୁନାର ଚାନ୍ଦୁଆଟେ ଟାଣି ଦେଇଛନ୍ତି, ଫୁଲର ଝାଲେରି ଗୁଡ଼ାକ କେରି କେରି ହେଇକି ଲମ୍ବିଛି ନା ନାଇଁ। ରତ୍ନ ଝରିରେ ରହିଅଛି ଜଳ,
ସେ ଅଛି ଜଳରେ ସେ ଅଛି ଜଳ,
ଇଏ ପୁଷ୍ପ ପଲ୍ଲବ ଖଞ୍ଜା ମାଳ ମାଳ।
ମାଳ ମାଳ।
କବି ସମ୍ରାଟ ଭଞ୍ଜ କହିଲେ ଘରର ଚାରି କୋଣରେ ଚାରିଟା ସୁନାର କଳସ ପୂର୍ଣ୍ଣ କୁମ୍ଭ କରିକି ରଖିଦେଇଛନ୍ତି, ଚତୁର୍କାନ୍ଥରେ କସ୍ତୁରୀ ତିଲକ ଚନ୍ଦନର ଝୋଟି ଆଙ୍କି ଦେଇଛନ୍ତି, ଘରଟା ମହ ମହ ହେଇକି ବାସୁଛି, ଚତୁଃପାର୍ଶ୍ୱରେ ମାଣିକର ଦୀପାଳି ଗୁଡାକ ଜଳୁଛି ନା ନାଇଁ। ସନ୍ଧ୍ୟା ସମୟ ପରେ ରାଜା ଯେତେବେଳେ ଆସି ପହଞ୍ଚିଲେ, ଦିଅଁ ଦେବତା କାମ ସମାପନ କରିଦେଇଛନ୍ତି, ରାଣୀଙ୍କ ନିକଟରେ ଆସି ପହଞ୍ଚିଲା ବେଳେ ଦର ଆଉ ହେଇଛି କବାଟ, ଡାକିଦେଲେ ଗୋଟେ ପଦ। ଆପଣମାନଙ୍କର ଏଇ କଳା ପଥର ନିକଟର କବିଙ୍କର ଲେଖାଯାଉଛି। କଳା ପଥର ପାଖରେ ଖଜୁରୀ ପଦା ଗୋଟେ ଗାଁଟେ ଅଛି। ଖଜୁରୀ ପଦାରେ ଜଣେ ମହାପୁରୁଷ ସୁନ୍ଦର କବି ଥାଆନ୍ତି, ତାଙ୍କ ନାଁ ହେଉଛି ଗୋପାଳ ପଣ୍ଡା। ଗୋପାଳ ପଣ୍ଡା, ଗୋପାଳ ପଣ୍ଡା ଗୋଟେ ଚୌପଦୀଟେ କହିଲେ ରାଜା ରାଣୀକି ଡାକିବେ କେମିତିଆ? କହିଲା ରାଜୀବ ନୟନାରେ। ରାଜା କହିଲେ ରେ ରାଜୀବ ନୟନା, ରେ ପଦ୍ମ ନୟନା, କହିଲା ତୁ ଆଜି ରାଜି ହୋଇ ଯା,
ରାଜୀବ ନୟନାରେ ଆଜି ରାଜି ହୋଇ ଯା, ରାଜୀବ ନୟନାରେ
ଆଜି ରାଜି ହୋଇ।
ରାଜୀବ ନୟନାରେ।
ମହାପ୍ରଭୁ କହିଲେ, ଭଗବାନ କହିଲେ, କବି କହିଲେ, ହେ ରାଜୀବ ନୟନା ତୁ ଆଜି ରାଜି ହୁଅ, ଯଦି ରାଜି ନ ହବୁ, କହିଲା ରାଜି ବାଜି ସୋର ବାଜି ମୋ ଶରୀର,
ରାଜି ବାଜି ସର ବାଜି ମୋ ଶରୀର,
ଏହେ ରାଜି ବାଜି ସୋର ବାଜି ମୋ ଶରୀର,
ରାଜି ବାଜି ସର ବାଜି ମୋ ଶରୀର।
ଆଉ ହବ କଣ? ଭାଜିଲାଣି ଦମ୍ଭ ପଦେ କହି
ରାଜୀବ ନୟନାରେ ରାଜି ହୋଇ ଯା, ରାଜୀବ ନୟନାରେ।
ଆଜି ଧୀର ଭରସା ମତେ ମୋ ସଙ୍ଗ ଦେଇ ମନ,
ରାଜୀବ ନୟନାରେ
ଆଜି କଲ୍ୟାଣ ଦେଉଥିବେ ବାବା ନାରାୟଣ,
ରାଜୀବ ନୟନାରେ
ଧନ ପତିତ ପାବନ ବାନା ଉଡ଼େ କେତେ ଦୂରେ,
ରାଜୀବ ନୟନାରେ,
ଇଏ ରାମ ଭଜ ହରେ ହେ ଗୋବିନ୍ଦ ଭଜ ହରେ,
ରାଜୀବ ନୟନାରେ,
ବାପା ନୀଳାଚଳେ ବସି ଧନ ଲଗାଇଥିଲି,
ରାଜୀବ ନୟନାରେ,
ଆଜି ପୂଜା ପାଉଛନ୍ତି ଦେଖ ବାବା ଚକାଡୋଳା,
ରାଜୀବ ନୟନାରେ,
ଏ ତ ଅଢେଇ ଦିନକୁ ମନ ବଢେଇ ପଣିଆ,
ରାଜୀବ ନୟନାରେ,
ଏ ମାୟା ସଂସାରରେ ମାତ୍ର ଦୁଇ ଦିନ କୁଣିଆ,
ରାଜୀବ ନୟନାରେ,
ଏ ତ ଏକା ଆସିଅଛି ଯିବ ଏକା ଚାଲିଯିବ,
ରାଜୀବ ନୟନାରେ,
ଏ ବ୍ରହ୍ମଦ୍ୱୟ ନାସ୍ତି ମାନସରେ ଭାବ,
ରାଜୀବ ନୟନାରେ,
ଆଉ ଗପ କରିବାକୁ ବେଳ କାଳ ନାହିଁ,
ରାଜୀବ ନୟନାରେ,
ବାପା ଆଶୀର୍ବାଦ ଦେଉଥିଲେଣି ବ୍ରହ୍ମାଣ୍ଡ ଗୋସାଇଁ,
ରାଜୀବ ନୟନାରେ,
ଆଉ କେବେ ମୋର ବି ଆସିବ ବୋଧାଇ,
ରାଜୀବ ନୟନାରେ,
ଏଣେ କେତେ କେତେ ନ୍ୟାୟ କଥା କହିବ ବୁଝାଇ,
ରାଜୀବ ନୟନାରେ, ଥରେ ରାଜି ହୋଇ ଯା, ରାଜୀବ ନୟନାରେ, ଥରେ ରାଜି ହୋଇ ଯା।
ନିକଟକୁ ଯାଇନାହାନ୍ତି, ଦରୱାଜା ହେଇଛି, କବାଟରେ ଡାକି ଦେଇଛନ୍ତି ପଦଟେ। ଅପର ପକ୍ଷରେ ମହାରାଣୀ ଥାଇ କହିଲେ, ହେ ସ୍ୱାମୀ,
ହଁ, ହେ ସ୍ୱାମୀ,
ଆଜି ହଉଛି ମୋର ରଜବତୀର ପ୍ରଥମ ରାତି,
ଶୁଦ୍ଧ ସ୍ନାନ ପାଳି
ନା ନାଇଁ? ହେଲେ ମହାରାଣୀ କହିଲେ, ହେ ସ୍ୱାମୀ,
ନା
ରହ। ମହାରାଣୀ କହିଲେ, ଆଜି ଶୁଦ୍ଧ ସ୍ନାନ ପାଳି ପ୍ରଥମ ରଜନୀରେ ସ୍ୱାମୀ ସ୍ତ୍ରୀ ଭିତରେ ମିଳନ ହବନି।
ତୁ ତା କଣ କରୁଛୁ?
ସଂସାର ଭିତରେ, ଦୁନିଆ ଭିତରେ ମା ଭଉଣୀ ମାନେ ପୁଅ ଝିଅ ହଉନାହିଁ, ମା ଭଉଣୀ ମାନଙ୍କର ସନ୍ତାନ କୋଳରେ ନାହିଁ। କାହିଁକି ନାହିଁ ଲୋ ମା ମାନେ? ପୂର୍ବ ଜନ୍ମର ତପସ୍ୟା କର୍ମର ଫଳ ବହୁତ ଅଛି। ଇଏ ହେଲା ବ୍ୟାସଙ୍କର ଲେଖା ଗୋଟେ କହିବି ଆପଣଙ୍କୁ ବୁଝେଇବି। ଆଉ ଗୋଟେ ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ ଦେଇଛି ପ୍ରମାଣ। କଣ ପ୍ରମାଣ ଦେଇଛି?
କଣ?
ଏପଟେ ଆପଣମାନଙ୍କର ପରାଶର ସଂହିତାରେ ପୁଣି ଗୋଟେ ପ୍ରମାଣ। ପରାଶର ଋଷି କହିଲେ, ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷାତ ରୋହିଣୀ, 10 ବର୍ଷେ ଭବେତ କନ୍ୟା, କହିଲେ ତତ ଉର୍ଦ୍ଧ୍ୱ ରଜସ୍ଫଳା।
ଗୌରୀ, ତ କନ୍ୟା ଫଳା
ସଂସାର ଭିତରେ ଝିଅ ସମସ୍ତ ତ ପାଲା ବାଲା, ଆମେ ସେଇ କଥା କହୁ। ମୋ ଭାଇ ସଂକୀର୍ତ୍ତନ ଭାଇଟି ମୋର ଅଛନ୍ତି, ଆପଣମାନଙ୍କର ଇଏ ପ୍ରତିଭା ଗୋଟେ ଆପଣଙ୍କର ଅଞ୍ଚଳର ନା ନାଇଁ? ନୟାଗଡ଼ ଖୋର୍ଦ୍ଧା ଗୋଟିଏ ସବୁ। ଆଉ ଏବେ ସିନା ସବୁ ବିଭାଜନ ହେଇଯାଇଛି, ଆମେ ଗୋଟିଏ ପରିବାରର ସମସ୍ତେ ନା। ତେଣୁ ହଉ, ସୁନ୍ଦର କଥା ଭାଇ ତୁମର ସବୁବେଳେ ମନେ ରଖିକି ଆସୁଛନ୍ତି, ଦେଖୁଛନ୍ତି। ଦେଖିଲେ ପାଲା ଶିଖିବ ନା, ଯେତେ କଥା ଅଛି ନ ଦେଖିଲେ ହବନି ଆଜ୍ଞା, ବହି ପଢିଲେ ଖାଲି ହବନି। ତେଣୁ 8 ବର୍ଷର ହେଲେ ଝିଅଟାକୁ ଗୌରୀ କହନ୍ତି, 9 ବର୍ଷ ହେଲେ ରୋହିଣୀ, 10 ବର୍ଷ ହେଲେ କନ୍ୟା।
ହଁ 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 ହଁ
10 ବର୍ଷ ପରେ ଯେତେବେଳେ 11, 12, 13, 14ରେ ପଣ୍ଡିତ ରଜବତୀ ମୋ ଭଉଣୀଟି ଝିଅଟି ହେଇଯାଏ, ସେତେବେଳେ ସେ ପର ଘରକୁ ସ୍ତ୍ରୀ ହେବା ପାଇଁ ତାର ହକଦାର ହେଇଗଲା, ସ୍ତ୍ରୀ ପଦବାଚ୍ୟ କରାଯାଏ। ଆଜିର ବାର ହଉଛି ଆଜ୍ଞା ଗୁରୁବାର।
ହଁ ହଁ
ଏ ଗୁରୁବାରରେ ଯୋଉ ଝିଅମାନେ ଆଜି ରଜବତୀ ପ୍ରଥମ ଥର ହୋଇଥିବେ, ତାଙ୍କ ଭବିଷ୍ୟତଟା କଣ ଥିବ?
କଣ ହବ?
ପୁଅ ଝିଅ ମା ଭଉଣୀମାନଙ୍କର ହୁଏନି।
ହଁ,
ମା ମାନେ ଅଳ୍ପ ଦିନରେ ବିବାହ କରିସାରିଲା ପରେ ଶଙ୍ଖା ସିନ୍ଦୁର ଲିଭି ଯାଉଛି। କାହିଁକି?
ଭଲ ହେଲା।
ମନେ ରଖନ୍ତୁ ଲୋ ମା ମାନେ, ସଂସାର ଭିତରେ ଆଜି ଗୁରୁବାରରେ ଯଦି ଆପଣ, ମୁଁ ଆଜି ଏଠି ଆପଣମାନଙ୍କ ପାଖରେ ହିସାବ କରେଇବି, ଏ ସାରା ଓଡ଼ିଶାରେ 1000 କିମ୍ବା 2000 ଝିଅ ଆଜି ପ୍ରଥମ ଥର ରଜବତୀ ହେଇଥିବେ। ଏ ସିକୋ ଗ୍ରାମରେ କାହାର ଯଦି ଗୋଟିଏ ଭାଇଙ୍କର ମୋର ଝିଅଟି ଆଜି ପ୍ରଥମ ଥର ରଜବତୀ ହେଲା, ଆଉ 10ଟା ଗାଁ ଛାଡ଼ି ଦେଇକି ଗଲେ ସେ ଗାଁର ଗୋଟିଏ, ଏପଟେ 20ଟା ଗାଁ ଛାଡ଼ି ଦେଇକି ପଳେଇଲେ ସେଠେ ଗୋଟିଏ ଥିବ।
ଆଚ୍ଛା,
ଏମିତି ସାରା ଓଡ଼ିଶା ହିସାବ କଲେ 1000 2000 ଝିଅ ଆଜି ରଜବତୀ ହେଇଥିବେ ଶୁକ୍ରବାର, ଗୁରୁବାରରେ।
ବାସ୍
ରବିବାରରେ ଯୋଉ ଝିଅମାନେ ରଜବତୀ ହୁଅନ୍ତି ଭବିଷ୍ୟତଟା କଣ ଥାଏ?
କଣ ଥାଏ?
ସୋମବାରରେ ଯୋଉ ଝିଅ ଭବିଷ୍ୟତରେ ପ୍ରଣିତ ରଜବତୀ ପ୍ରଥମ ଥର ପାଇଁ ନେଇଯାଏ, ଭାଗ ପଡ଼ିଯାଏ, ତାର ଭବିଷ୍ୟତ କଣ?
ହଁ ହଁ
ଆଉ ମଙ୍ଗଳବାର ଝିଅ ରଜବତୀ ହେଲେ କଣ ହବ? ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7ଟା ବାର ଭିତରେ କୋଉ ବାରରେ ଝିଅଟା ରଜବତୀ ହେଲେ ପୁଅ ଝିଅ ହବନି, କୋଉ ବାରରେ ଝିଅଟା ରଜବତୀ ହେଲେ ସ୍ୱାମୀ ମରିବ।
ଜାଣିବା।
ପୀତାମ୍ବର ଦାସଙ୍କର ନୃସିଂହ ପୁରାଣ ଚତୁର୍ଥ ରତ୍ନାକରରୁ ଚାରିପଦ ଗାଉଛି। ବହି ହଉଛି ନୃସିଂହ ପୁରାଣ, ଖଣ୍ଡ ହଉଛି 7 ଖଣ୍ଡ ନୃସିଂହ ପୁରାଣ। 7 ଖଣ୍ଡରୁ ଚତୁର୍ଥ ରତ୍ନାକରରୁ ଗାଇବି। ଚତୁର୍ଥ ଖଣ୍ଡରୁ କବି ହଉଛନ୍ତି ହିଞ୍ଜିଳି କାଠ ନବୀନ ପଟ୍ଟନାୟକ ଘର ପାଖରେ ଗୋଟେ ଅଛି ଆପଣଙ୍କର ଗାଁଟା ତହର, ସେଇ ତହର ଗାଁର କବି ପୀତାମ୍ବର ଦାସ। କଣ କହିଲେ? କହିଲା ରବିବାରେ ଋତୁମତୀ କନ୍ୟାଟି ବିଧବା, ରବିବାରେ ଋତୁମତୀ କନ୍ୟାଟି ବିଧବା, ଏଣେ ସୋମବାରେ ପୁତ୍ରବତୀ ହୁଏ ସର୍ବଶୁଭା। ରବିବାରରେ ଯୋଉ ଝିଅଟି ପ୍ରଥମ ଥର ଦୁନିଆ ଭିତରେ ରଜସ୍ୱଳା ହେବା ପାଇଁ ଯାଏ, ମା ମାନେ ବିଧବା ଦୋଷଟା ସେଇ ଭୋଗ କରିବ। ସୋମବାର ଋତୁମତୀ ହେଲେ ଭଉଣୀଟି ଝିଅଟି ଭଲ, ମଙ୍ଗଳରେ ଋତୁମତୀ ହେଲେ ହେବ ବେଶ୍ୟା, ଏଣେ ବୁଧେ ସୌଭାଗ୍ୟଶୀଳନୀ ପାଇବ ପ୍ରଶଂସା। ମଙ୍ଗଳବାର ଝିଅଟି ପ୍ରଥମ ଥର ଋତୁମତୀ ହେବା ପାଇଁ ହେଲେ ଗଣିକା ବିଟପି ବେଶ୍ୟାରେ ପରିଣତ ହେଇଯିବ।
ବୁଧବାର ଯୋଉ ଝିଅମାନେ ପ୍ରଥମ ଥର ଋତୁମତୀ ହେବା ପାଇଁ ଯାଆନ୍ତି, ବାପାମାନେ ସର୍ବ ପ୍ରଶଂସନୀୟା, ସମସ୍ତେ ସୁନ୍ଦର କହିବେ, ସମସ୍ତେ ଭଲ ପାଇବେ।
ହଁ,
ଗଲା ରବି, ସୋମ, ମଙ୍ଗଳ, ବୁଧ, ବାର ଆସିବ ଗୁରୁବାର।
ଗୁରୁବାର।
ଆଜିର ବାରଟା ନା ନାଇଁ କି?
ହଁ ହଁ,
ଆଜିର ବାରଟାରେ ଯୋଉ ଝିଅଟି ପ୍ରଥମ ଋତୁମତୀ ହେଇଥିବ କଣ ପାଇବ? କହିଲା ଗୁରୁବାର ହେଲେ ସ୍ୱାମୀ ପାଇବ ସୁନ୍ଦର, ଶୁକ୍ରବାରେ ପୁତ୍ରବତୀ ଜୀବିତ କୁମାର। ଶୁକ୍ରବାରରେ ଯୋଉ ଝିଅଟି ପ୍ରଥମ ଥର ଋତୁମତୀ ହେବା ପାଇଁ ଯାଏ, ଯେତଟା ସନ୍ତାନ ସନ୍ତତି ପୁତ୍ର ପୌତ୍ରୀ ପୁଅ ଝିଅ ଜନ୍ମ ଦିଏ, ଏଇଟା ବୁଢା ବୁଢୀ ହେଲା ପର୍ଯ୍ୟନ୍ତ, ବୃଦ୍ଧା ବୃଦ୍ଧି ନ ହେଲା ପର୍ଯ୍ୟନ୍ତ ମରିବେନି।
କେତୋଟି ମରିବେନି?
ତିନି ତାଲା ଢାବା ଉପରୁ ଯଦି ମା ଶୁକ୍ରବାର ଘର ଯୋଗିଆ ହେଇଥାଏ, ସେ ପିଲାକୁ ଯଦି ତିନି ତାଲା ବିଲ୍ଡିଂରୁ ତଳକୁ ପକେଇଦେବେ, ହାତ ଗୋଡ଼ଟେ ଭାଙ୍ଗିଯିବ ସିନା, ପିଲା ମରିବନି।
ହଁ ହଁ ହଁ, ମରିବନି।
ମା ଯଦି ଶୁକ୍ରବାର ଘର ଯୋଗିଆ ହେଇଥିବ। ଆଉ ଗୁରୁବାରରେ ଯୋଉ ଝିଅଟି ପ୍ରଥମ ଥର ଋତୁମତୀ ହୁଏ, ସୁନ୍ଦର ଦିବ୍ୟ ସୁନ୍ଦର ବର ପାତ୍ରଟିଏ ପାଏ।
ହଁ ହଁ, ସିଏ ହଉଛି ମୋ ସ୍ତ୍ରୀ।
ଆରେ ଯା ଯା ସୁନ୍ଦର,
ମୋ ସ୍ତ୍ରୀ ମତେ କହୁଥିଲା,
କଣ କହିଲା?
ଭାଗିଲାଣି ଫାଳେ ହଡ଼ାର।
ତୁ ବ ମ।
ନା ମୁଁ ସୁନ୍ଦର।
କଣ କହିଲା?
ମୋ ସ୍ତ୍ରୀ ଆଜ୍ଞା ଗୁରୁବାରେ ଘର ଯୋଗ୍ୟ ହେଇଥିଲା, ପଚାରିଥିଲେ, ଆଉ ସେଇଥିପାଇଁ ମତେ ସୁନ୍ଦରିଆ ଦେଖ।
ହଁ, ପଚାରିଥିଲା। ହଁ, ଗଲା ଆଜ୍ଞା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଆଉ ରହିଲା ଗୋଟିଏ ବାର ଶନିବାର। ଶନିବାରରେ ଯୋଉ ଝିଅଟି ଋତୁମତୀ ହୁଏ, ସେ କଣ କରିବ?
ବାସ୍, କଣ?
କହିଲା ଶନିବାରେ ବନ୍ଧିଆ ଦୋଷ ତାହାକୁ ଲାଗଇ, ଶୁଣିବେଟି ମୋ ବିଦୁଷେ ମନ କର୍ଣ୍ଣ ଦେଇ। ଶନିବାରରେ ଯୋଉ ଝିଅମାନେ ପ୍ରଥମ ଥର ଋତୁମତୀ ହେବା ପାଇଁ ଯାଆନ୍ତି, ସେଇମାନେ ଆଜ୍ଞା ସୁନ୍ଦର ଭାବରେ ପୁଅ ଝିଅ ଜନ୍ମ ଦିଅନ୍ତି ନା।
ସିଏ ହଉଛି ମୋ ମାଇଁ, ମୋ ମାମୁଙ୍କ ସ୍ତ୍ରୀ।
ଅପୁତ୍ରିକ
ବର୍ତ୍ତମାନ 20 30।
ସେ ହେଉଛନ୍ତି ଆପଣମାନଙ୍କର ଅପୁତ୍ରିକ ଦୋଷଟା ରହେ। ଇଏ ଗୋଟିଏ ହେଲା ପୀତାମ୍ବର ଦାସଙ୍କର ପ୍ରମାଣ। ଆଉ ଗୋଟିଏ ପ୍ରମାଣ ଦେବା ପାଇଁ ଗଲେ ସମୟ ଯଦି ହୁଏ କହିବି। ବ୍ୟାସ କହିଲେ କଳି ଯୁଗରେ ଯୋଉ ବାପା ମାନେ ଯୋଉ ପୁରୁଷମାନେ ଚାରିଟା ଭୁଲ ତାଙ୍କ ଜୀବନରେ କରିଦିଅନ୍ତି, ପୁଅ ଝିଅ ହବନି କୋଳରେ।
ହଁ ହଁ
ତମେ ଲୋ ମା ମାନେ ଯଦି ତମ ଜୀବନ କାଳ ଭିତରେ ତମେ ଚାରିଟା ଭୁଲ ତମ ଜୀବନ ଭିତରେ କରିଦିଅ, ସନ୍ତାନ ସନ୍ତତି କୋଳରେ ଧରି ପାରିବନି। ତେଣୁ ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ମହାରାଣୀ କି ଆଜି ମହାରାଣୀ ମନା କରିଦେଲେ, ହେ ସ୍ୱାମୀ, ଆଜି ରଜବତୀର ପ୍ରଥମ ରାତିରେ ସୁନ୍ଦର ମିଳନ ହବ ନା?
ହଁ ହଁ, ନା ନା,
ତାହେଲେ ସ୍ତ୍ରୀ ରଜବତୀ ହେଲେ ସ୍ୱାମୀ ସ୍ତ୍ରୀ ଭିତରେ କେବେ ମିଳନ ହବ? ଧ୍ୟାନ ଦେଇକି ସମସ୍ତେ ଧ୍ୟାନ ଦେଇକି ମନେ ରଖନ୍ତୁ। ସେଇ ନୀତି ନିୟମରେ ଗଲେ ମହାମୁନିଷୀ ମହାତ୍ମା ଗାନ୍ଧୀ ସେଇମିତି ଜନ୍ମ ହେଇଛନ୍ତି। ସେତେବେଳେ ରାଜା ରାଜୁଡ଼ା ଘରେ ରାଜା ରାଣୀଙ୍କର ଯେତେବେଳେ ମିଳନ ହଉଛି, ବଡ଼ ପଣ୍ଡିତ ଆସୁଥିଲେ, ଖଡ଼ିପାଠ କରୁଥିଲେ, ବେଳା ଲଗ୍ନ ଦେଖୁଥିଲେ, ରାଜାଙ୍କୁ ରାଣୀଙ୍କ ପାଖକୁ ପଠଉଥିଲେ। ତମର ଅଛି ସେ ନୀତି, ଆମର ଅଛି ଆଉ ଅଛି।
Love marriage, love marriage.
ତେଣୁ ମହାରାଣୀ ଆଜି ସୁନ୍ଦର କହିଲେ, ହେ ପ୍ରଭୁ,
ହଁ ହଁ,
ଆଜି ତମ ସହିତ ମୋର ମିଳନ ହବନି କି ଆମେ ଝିଅଟିଏ ମାନସିକ କରିଛେ, ମାନସିକ ହେଇପାରିବନି ଆଜି।
ଆଜି ହେଇପାରିବନି,
କହିଲା ତାହେଲେ ଆଉ ଆପଣମାନେ ଆସନ୍ତୁ ମହାଭାରତକୁ।
ଆଉ କୋଉଦିନ ଦେଖିବା।
ମହାଭାରତରେ ସୈରିନ୍ଧ୍ରୀ ଯେତେବେଳେ ରଜବତୀ ହେଇଥିଲା, କୀଚକ ଯାଇଥିଲା ପ୍ରଥମେ ବାହୁବଳୀ ଅତ୍ୟାଚାର କରିବା ପାଇଁ। ସୈରିନ୍ଧ୍ରୀ ସେଇଠି କୀଚକକୁ କହିଥିଲା, ଏଠି ରାଣୀ ରାଜାଙ୍କୁ କହିବେ। ବହି ହଉଛି ମହାଭାରତ ବହି, ପର୍ବ ହଉଛି ବିରାଟ ପର୍ବ। ସୈରିନ୍ଧ୍ରୀ କୀଚକ ଉବାଚ।
ସ୍ୱାମୀ, ତମେ ମନ ଦୁଃଖ କର ନା,
ସୈରିନ୍ଧ୍ରୀ କଣ କହିଲେ? କହିଲା ସୈରିନ୍ଧ୍ରୀ ବୋଇଲେ ହୋଇଅଛି ରଜବତୀ, ଆଜୁ 4 ଦିବସ ନ ହୋଇବ ପ୍ରୀତି ହୋ। ମହାରାଣୀ ସେଇଠି କହିଦେଲେ ରାଜାଙ୍କୁ, କହିଲେ ହେ ସ୍ୱାମୀ, ଆଜିଠୁ ଗଣି ଗଣି ତମେ 4 ଦିନ 4 ରାତି ମୋ ପାଖକୁ ଆସିବ ନା।
ତମେ ମନ ଦୁଃଖ କର, ଆସିବନି 4 ଦିନ ପରେ,
ଏତେ ପାକଳଉଛି କଥାକୁ।
ରାଜା ପଚାରିଲେ, କହିଲେ ହେ ରାଣୀ, ତାହେଲେ ତୁମ ସହିତ ମୋର ମିଳନଟା କେବେ ହବ?
4 ଦିନ ପରେ।
ଆଉ ଯାହାଦ୍ୱାରା କି ଆମେ ଝିଅଟିଏ ମାନସିକ କରିଛେ, ଝିଅଟିଏ ପାଇଁ ଏ ଝିଅଟା ଜନ୍ମ ହେଇଗଲେ ନାମ ଦେଇଦେଲେ ଆପଣ ଜାଣିଯିବେ କୋଉ ରାସ୍ତାକୁ ଏ ଗାୟକ ଯାଉଛି।
ପାଇବା। ହଁ ହଁ,
ନା ଏବେ ଜାଣିଗଲେଣି?
ବାସ୍ ବାସ୍।
ଜନ୍ମ କରିଦିଅ ଶୀଘ୍ର।
କାହିଁ ମୁଁ କଷ୍ଟ ପାଉଛି?
ଜନ୍ମ କରିଦେବି ଶୀଘ୍ର ମ
ମତେ କଷ୍ଟ ହେଲାଣି।
ନା ନାଇଁ? ତେଣୁ ମହାରାଣୀ କହିଲେ କହିଲେ ମହାପାତକୀ ଚତୁର୍ଥ ଦିବସେ ଛୁଅନ୍ତି, ଏଣେ ପଞ୍ଚମେ ସୁଧ ଅଗସ୍ତି ମୁନି କହିଛନ୍ତି।
କଣ?
ଅଗସ୍ତି ମହର୍ଷି କହିଛନ୍ତି, ସ୍ତ୍ରୀର ରଜବତୀ ପଞ୍ଚମ ରଜନୀରେ ସ୍ୱାମୀ ସ୍ତ୍ରୀ ଭିତରେ ମିଳନ ହବ।
ହଁ, ବାସ୍,
ସ୍ୱାମୀ ସ୍ତ୍ରୀ ଭିତରେ ମିଳନ ହବ।
ହଁ,
ଭଗବାନ ନ୍ୟାୟ ବିଚାରକ ପ୍ରଜାନୁରଞ୍ଜନ ଭକ୍ତବତ୍ସଳ ଧର୍ମପରାୟଣ ରାଜା କୌନ୍ତେୟ ରାଣୀକୁ ତ୍ୟାଗ କରି ପଳେଇଲେ। ଦିନ ପରେ ଦିନ ଗଣିଲେ, 5 ଦିନ ପଞ୍ଚମ ରଜନୀ ହେଲା। ସ୍ନାନ ତର୍ପଣ ସାରି ଦିଅଁ ଦେବତା କାମ ସମାପନ କରି ରାଣୀଙ୍କ ସହିତ ଆଜ୍ଞା ମିଳନ ହେବା ପାଇଁ ପଳେଇ ଆସିଲେ ପୁଣି ରାଜା। ରାଣୀ ଦେଖିଦେଲେ, କହିଲେ ସ୍ୱାମୀ, ପଞ୍ଚମ ରଜନୀ କହିଲି ବୋଲି ଇଏ ସନ୍ଧ୍ୟାବେଳୁ ଦୌଡ଼ିକି ଆଉଛୁ।
ମୁଁ ଜାଣୁଛି ତମେ ବଡ଼ ନାଳୁଆ, ଆଉ ତମେ ବଡ଼ ନାଳୁଆ ଲୋକ।
ପଞ୍ଚମ ରାତିରେ କହିଲି ମିଳନ ହବ ବୋଲି ତମେ ସନ୍ଧ୍ୟାବେଳୁ ଆସିକି ଦୁଆରେ ବସିଲଣି।
ହଁ,
ନାଇଁ ନାଇଁ, ହବ ନା।
ଆଜି ହବନି।
ମଶା ଖାଆନ୍ତୁ ପଛେ।
ର ସ୍ତ୍ରୀ ରଜବତୀର ପଞ୍ଚମ ରଜନୀରେ ମିଳନ ହବ ସତ୍ୟ, କିନ୍ତୁ ସମୟ ଆଉ ପଦଟେ ଗାଉଛି, ତା ତଳେ ଲେଖା ହେଇଛି, ବିରାଟ ପର୍ବରେ ସାରଳା ଦାସ ଲେଖି ଦେଇଛନ୍ତି। କଣ କହିଲେ? କହିଲେ ନବ ଘଡ଼ିରୁ ଏଣିକି ପରେ ସ୍ତ୍ରୀ ସଙ୍ଗ କଲେ, ଆରେ ସ୍ତ୍ରୀ
ସଙ୍ଗ କଲେ ରେ ଭଲା, ସ୍ତ୍ରୀ ସଙ୍ଗ କଲେ,
ଏଣେ ତସ୍କର ବା ରୋଗୀ ହୁଏ,
ତସ୍କର ବା ରୋଗୀ ହୁଏ,
ଆରେ ତସ୍କର ବା ରୋଗୀ ହୁଏ,
ତସ୍କର ବା ରୋଗୀ ହୁଏ,
ଇଏ ସନ୍ତାନ ଜନ୍ମିଲେ ରେ ଭଲା।
ସନ୍ତାନ ଜନ୍ମି।
ମହାପୁରୁଷ ମାନେ କହିଲେ ସ୍ତ୍ରୀ ରଜବତୀର ପଞ୍ଚମ ରଜନୀ ନବ ଘଡ଼ି ପୂର୍ବରୁ ସ୍ୱାମୀ ସ୍ତ୍ରୀ ଭିତରେ ମିଳନ। ବାପା ମାନେ ମୋର ମା ମାନେ ଯେତେ ଜ୍ଞାନୀ ମାନେ ରୁଣ୍ଡୀଭୂତ ହେଇଛନ୍ତି, ଧ୍ୟାନ ଦେଇକି ଶୁଣନ୍ତୁ ନା ନାଇଁ। ଏମିତି ବା ଆପଣମାନେ ଯଶବାନ ପିଲା ଜନ୍ମ ଦେଇପାରିବେ, ସାରା ଜଗତରେ ଗୋଟେ ତାରକା ହେଇକି ରହିଯିବ। ଛୋଟିଆ ପିଲାଟେ ଆଜ୍ଞା ଧ୍ରୁବ ବାଜିରାଉତ 12 ବର୍ଷର ପିଲା, କେତେ ସୁନ୍ଦର ସୁନ୍ଦର ନାଁ ରଖିକି ଯାଇଛନ୍ତି ନା ନାଇଁ। ସେଥିପାଇଁ ଆପଣମାନେ ସଂସାର ଭିତରେ ପରନିନ୍ଦୁକ ହୁଅନ୍ତୁନି। ମୁଁ ଏତିକି ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ପରର କିଛି କିଛି ଉପକାର କରନ୍ତୁ, କାହାର କ୍ଷତି କେତେବେଳେ କରିବା ପାଇଁ ଯାଆନ୍ତୁନି।
ଅପକାର କରନି।
ଏ କଥା ମୁଁ କହୁନି, କହିବେ ଉତ୍କଳମଣି ଗୋପବନ୍ଧୁ ଦାସ।
ହଁ ହଁ,
ଉପକାର କାର କର ବା ନ କର, ଧନ ଅପକାର କର ନାହିଁ।
କର ନାହିଁ ଭଲା, ଅପକାର କର ନାହିଁ,
ହରେ ପ୍ରଶଂସା କାହାର କର ବା ନ କର, ନିନ୍ଦା କର, କେବେ ନିନ୍ଦା କରିବା ପାଇଁ ଯାଆନ୍ତୁନି।
ନିନ୍ଦା କର ନାହିଁ ନାହିଁ, ଆରେ
ପ୍ରଶଂସା ଦେଇପାରୁଛନ୍ତି ଭଲ, ପରକୁ କେତେବେଳେ ନିନ୍ଦା କରିବେନି ଆଜ୍ଞା
କରିବେନି।
ନା ନାଇଁ। ପରର ଉପକାର କରିପାରନ୍ତୁ ଭଲ, କ୍ଷତି କେତେବେଳେ କରିବେନି।
ଅପକାର କର ନା,
ଏ କଳି ଯୁଗରେ ଯିଏ ପର ଉପକାର କଲା ସେଇ ହଉଛି ମହତ ମଣିଷ, ସେଇ ହଉଛି ପ୍ରକୃତ ସୁପୁରୁଷ।
ବାସ୍ ବାସ୍।
ଆପଣମାନଙ୍କର 1869 ମସିହାର କବି ସ୍ୱାଧୀନ ନେତା ଉତ୍କଳମଣି ଗୋପବନ୍ଧୁ ଦାସ, ଯା ବାପା ନା ଦୈତାରୀ ଦାସ, ମା ନା ସ୍ୱର୍ଣ୍ଣମୟୀ ଦେବୀ, ଘର ହଉଛି ପୁରୀ ସୁଆଣ୍ଡୋ। ସେ ମହାପୁରୁଷ ଆଉ ପଦଟେ କହନ୍ତି, ପର ଦୁଃଖ ଦେଖି କାନ୍ଦେ ଯା ଶରୀର, ତାଠାରୁ ବଳ କେ ନାହିଁ ହୋ।
ସେହୁ ନାହିଁ
ଇଏ ପର ଦୁଃଖ ଦେଖି ଦିଏ ଯେ ଜୀବନ, ମହତ ମଣିଷ ସେଇ
ହୋ।
ପର ଦୁଃଖରେ ଦୁଃଖୀ ପର ସୁଖରେ ସୁଖୀ ଯିଏ, ସେଇ ହଉଛି ବିଶ୍ୱ ଦରବାରରେ ପ୍ରକୃତ ମଣିଷ।
ହଁ ହଁ, ପ୍ରକୃତ ମଣିଷ।
ଆଉ ପଦଟେ ମହାପୁରୁଷ କହିଲେ, କହିଲେ କା ପୁରୁଷ ପରି ମରିବା ଜଗତେ, ଏହେ ନୁହେଁ ନର ପୌରୁଷ।
କଣ କହିଲେ? କା ପୁରୁଷ ପରି ମରିବା ଜଗତେ, ହଁ ହଁ, ନୁହେଁ ନର ପୁରୁଷ।
ପରହିତ ସାଧି, ଇଏ ପରହିତ ସାଧି, ଆଜି ମରେ ଯେ ମହିରେ, ଏହେ ଏକା ସେହି ସୁପୁରୁଷ।
ପରହିତ ସାଧି, ପରହିତ ସାଧି, ମରିଲେ ମହିରେ,
ପରର ହିତ ସାଧନ କରି ମର୍ତ୍ତ୍ୟ ଧାମରେ ଯିଏ ଦେହ ଧାମ ଛାଡ଼ି ପରଧାମକୁ ବିଦାୟ ନେଇକି ଗଲା, ସେଇ ହେଉଛି ପ୍ରକୃତ ମଣିଷ। ଏ ମଣିଷ ଜନ୍ମ ଆମେ ନେଇଛେ ଧରା ପୃଷ୍ଠରେ କାହିଁକି?
କାହିଁକି?
ପର ଉପକାର କରିବା ପାଇଁ, ଆଉ କିଛି ନାହିଁ।
ଏ କଥା ମୁଁ କହୁନି, ବାଲେଶ୍ୱର ଜିଲ୍ଲା ଗଡ଼ଗଡ଼ିଆ ପୋଖରୀ ଚାରିପଟେ ଯା ଘର, ଯା ବାପା ନା ଲକ୍ଷ୍ମଣ ସେନାପତି, ମା ନା ତୁଳସା ଦେବୀ।
ବାସ୍।
1853 ମସିହାର କବି ଆପଣମାନଙ୍କର ବ୍ୟାସ କବି ଫକୀର ମୋହନ ସେନାପତି।
କଣ କହିଲେ?
1853 ମସିହାର କବି ଫକୀର ମୋହନ ସେନାପତି କହନ୍ତି, କହିଲା ପର ଉପକାର ପାଇଁ ଯାହାର ଜନମ ଭଲା ଭଲା,
କଣ? ଯାହାର ଜନମ,
ସେହି ଲୋକ ଜଗତରେ ଏକା ସିନା ଧନ୍ୟ।
ଏକା ସିନା ଧନ୍ୟ ଭଲା, ଏକା ସିନା।
ସଂସାର ଭିତରେ ପର ଉପକାର ପାଇଁ ଯିଏ ଜନ୍ମ ନେଇଛନ୍ତି ଧରାପୃଷ୍ଠରେ, ଯୋଉମାନେ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ପରର ଉପକାର କରିବା ପାଇଁ ତୟାର ହେଇଯାଆନ୍ତି, ସେଇମାନେ ହଉଛନ୍ତି, ସେଇମାନଙ୍କ ଜୀବନଟା ହଉଛି ଧନ୍ୟ।
ବାସ୍। ହଁ ହଁ। ଧନ୍ୟ।
ସେତିକି ନାହିଁ, ଏ ପର ଉପକାର ପାଇଁ ସବୁ କବି ଲେଖିଛନ୍ତି।
ଆଉ
ଆଉ ଗୋଟେ ପଦ ଗାଇବି, ଆପଣମାନଙ୍କର ଢେଙ୍କାନାଳ ରେଢ଼ାଖୋଲ ଅଞ୍ଚଳର କବି କହିଲେ ଚଳେ।
କଣ କହିଲେ?
ଜାନାଇ 1855 ମସିହାର କବି ଆପଣମାନଙ୍କର ସନ୍ଥ ଭୀମ ଭୋଇ ନବମ ଶ୍ରେଣୀର ସାହିତ୍ୟ ବହିରେ ଲେଖିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେ।
କଣ କହିଲେ? ହେଉ ହଁ ସେହୁ ହେଉ,
କହିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଏ ଜଗତ ଉଦ୍ଧାର।
ଜଗତ ଉଦ୍ଧାର ହେଉ ହୋ ସେହୁ ହେଉ,
ଇଏ ପ୍ରାଣୀକ ଆରତ ଦୁଃଖ କ୍ରମିକ ଦେଖୁ ଦେଖୁ କେ।
ସହୁ ହୋ କେ ସହୁ।
ଭୀମ ଭୋଇ କହିଲେ ସେଇ କଥା, ଜଗତ ଉଦ୍ଧାର ହଉ, ପ୍ରାଣ ଯିବ ପଳେଇ,
ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ସମସ୍ତ ମହାପୁରୁଷ ମାନେ କହନ୍ତି ପର ଉପକାର କରିବା ପାଇଁ।
ହେଉ। ହଁ ହଁ।
ହେଲେ ବାପା ମାନ, ପର ଉପକାର କଲେ ଆପଣ ପାଇବେ କଣ?
ବାସ୍। କଣ ପାଇବା?
ପର ଉପକାର ଯଦି ଆପଣ ସବୁବେଳେ କରନ୍ତି,
ପରକୁ ଉପକାର କଲେ ଦରିଦ୍ର ହବା। ପରକୁ ଉପକାର କଲେ ଦରିଦ୍ର ହବା।
ନା, ପର ଉପକାର କଲେ ଦରିଦ୍ର ଆପଣ ହେବେନି। ହରି ବାବାଙ୍କର ବାଇଆ ଗୀତରୁ ଗୋଟେ ପଦ ଗାଇବେ।
ଆଉ କର୍ମଧନ୍ଦା ନ କରିକି ଯଦି ସବୁବେଳେ ପରକୁ ସାହାଯ୍ୟ କରିବା।
ଗୀତା ହଉଛି ବାଇଆ ଗୀତା।
କଣ କହିଲେ?
ବାଇଆ ଗୀତରେ କବି କହିଲେ କଣ କହୁଛନ୍ତି ବାପା କହୁନ?
କଣ କହିଲେ?
ଟିକେ ଦବି ଯାଇଛି ସ୍ୱରଟା, ଆଉ ସେମିତି ଏପଟ ସେପଟ ହଉଛି।
ହଉ,
କାଲିକି ଫିଟିଯିବ, କାଲି ପାଲା କରିବା କି?
ହଁ ହଉ ଆଜ୍ଞା। ଆଜ୍ଞା ସାର୍, ପାଲା ବନ୍ଦ କରନ୍ତୁ, ପଇସାକୁ ପାଲା ବଳେଇଲାଣି।
ଫୋନ ସତ ତ ଆଉ।
ହଁ, ଢୁମ୍ପାଟେ ଗାଇବି। ଏ ଝିଅଟା ଜନ୍ମ ହେଇଯାଉ, ପଳେଇବା କି ଶୀଘ୍ର କହୁନାହାନ୍ତି? 10:30 ହେଲା, 11ଟାରେ ବନ୍ଦ କରିବା।
ନାଇଁ, ଘରୁ ତ ଫୋନ ଆଇଲାଣି ଆଉ।
ହଁ, ରବି ଜେନା ତ ଯୋଉଠି ଯାଇ ଏମିତି ମରେ, ଆଉ କଣ କି ତାଙ୍କର ଗୋଟେ ପାଲା।
ହଁ ହଉ, ପର ପିଲା ତ ମରୁଛନ୍ତି ଆଉ।
ଆଜ୍ଞା ଆଜ୍ଞା, ଗୋଟେ ପାଲା ନା
ଓହୋ, ମୁଁ ପର ପିଲା ତ
ଖାସିଆର ପାଲା ଗାଇବି?
ରାମରା ପାଲା ପକେଇଦେବି।
ଆଉ ସେଇଗୁଡ଼ା ତ ଲେଖା। ଆଉ ଯୋଉ କବି ବାହାରୁଛନ୍ତି ତାକୁ ଯୋଡ଼ା ଯୋଡ଼ିକି ତାଙ୍କ ଶବ୍ଦ ଆଣିକି ଲେଖିକି କରୁଛନ୍ତି, କିନ୍ତୁ ଆଉ ସେମିତିଆ ଲେଖା ମିଳିବନି। ରଥ ଉଦୟନାଥ ରଥ କେମିତିଆ ଲେଖା ତାଙ୍କର, ସେମିତି ରଥ ହବ ନା ବାଡ଼ିଆ ପଦ ଗୁଡ଼ା
ଅଛନ୍ତି ନା ନୂଆ କବି ଅଛନ୍ତି ନା? ହଁ, ନୂଆ କବି ଅଛନ୍ତି ନା?
ଆସିବେ କବି ଆସିବେ।
ଆଉ ଟିକେ ଯାଉ, ନୂଆ କବି ବାହାରିବେ।
ମୋ ବାପା ଅଛନ୍ତି, ଖାଲି ଗାଁରେ ଗାଇଲିନି ଆପଣଙ୍କ ପାଇଁ ବାପାଙ୍କର ଲେଖା। ହଁ, ହଉ ହଉ। ବାପା ମାନେ ମୋର କହିବାର କଥା, ଏ ସଂସାର ଭିତରେ ଦୁନିଆ ଭିତରେ
ହଁ ବାପା, ବାପା ମାନେ କଣ ପଳେଇଲେ? କୁହାଯାଉଛ ବାପା?
ପରର ଉପକାର କଲେ ଆପଣଙ୍କୁ ମିଳିବ କଣ?
ହଁ, କଣ ମିଳିବ?
ହରିଦାସ ଗୀତ ନାହିଁ, ଏଟା ହଉଛି ବାଇଆ ଗୀତାରୁ ଗାଇବି। ଆଜ୍ଞା ଆଜ୍ଞା,
ଗାଆନ୍ତୁ ଗାଆନ୍ତୁ।
ତେଣେ।
ହଁ ହଁ। ସଂସାର ଭିତରେ ପଣ୍ଡିତ ବାଇଆ ଗୀତା କହିଲା, ପରର ଉପକାର କଲେ ଆପଣଙ୍କୁ ମିଳିବ କଣ?
କଣ କହିଲା? କଣ ମିଳିବ?
ଗୋଟେ ପଦ ଗାଉଛି, ସେ ସମୟ ନଉନି।
ନାଇଁ, ବହି ଆଗକୁ ଧର।
ହରିବାବାଙ୍କର ବାଇଆ ଗୀତା, ବାଇଆ ଗୀତାରେ ବାବା କହିଲେ, ଯେଉଁମାନେ କଳିରେ ପରର ଉପକାର କରନ୍ତି ପାଇବେ କଣ?
କଣ ପାଇବେ?
ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ଈଶ୍ୱର ଏହା ବାଇଆ ତତ୍ତ୍ୱ। ବାଇଆ ବାବା କହିଲେ ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ଈଶ୍ୱର ଏହା ବାଇଆ ତତ୍ତ୍ୱ। ପରଲୋକର ଉପକାର କଲେ ଆପଣମାନେ ଭଗବାନଙ୍କର ଉପକାର କଲେ। ଭଗବାନଙ୍କୁ ପାଇବା ପାଇଁ ଆପଣଙ୍କୁ ରାସ୍ତା ଅତି କମ ସମୟ ମିଳିଯିବ।
ଠିକ।
ତେଣୁ ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, ସଂସାର ଭିତରେ ଯେତିକି ଦିନ ଲୀଳା ଖେଳା କରିବା ପାଇଁ ଆମ୍ଭେମାନେ ପ୍ରଭୁ ଆମକୁ ଦେଇଛନ୍ତି ନିର୍ଦ୍ଦେଶ, ସେଇ ସମୟ ଭିତରେ ଆପଣମାନେ କିଛି ନା କିଛି ପରୋପକାର କରିକି ଚାଲନ୍ତୁ।
ହଁ ହଁ,
ଛାଡ଼ନ୍ତୁ ସେ କଥା, ରାଣୀ କଥାରୁ ମୁଁ ଏତେ ବାଟକୁ ଟିକେ ନେଇକି ପଳେଇ ଗଲି ନା ନାଇଁ।
ଆଚ୍ଛା।
ସ୍ୱାମୀ ସ୍ୱାମୀ,
ମହାରାଣୀ କହିଲେ ନବ ଘଡ଼ିରୁ ଏଣିକି ସ୍ତ୍ରୀ ସଙ୍ଗ କଲେ।
ହଁ।
ନବ ଘଡ଼ି ସକାଳ 6କୁ ସନ୍ଧ୍ୟା 6, ଇଏ ହେଉଛି 12 ଘଣ୍ଟା, ଇଏ ହେଉଛି 16 ଘଡ଼ି।
ଆଚ୍ଛା।
ସନ୍ଧ୍ୟା 6ରୁ ସକାଳ 6, ଇଏ ହେଉଛି 12 ଘଣ୍ଟା, ଇଏ ହେଉଛି 16 ଘଡ଼ି ନା ନାଇଁ।
ବେଶ। ଆଚ୍ଛା। ହଁ।
16 16 32 ଘଡ଼ି, 12 12 24 ଘଣ୍ଟା।
ହଁ। ବାସ୍।
32 ଘଡ଼ିକୁ 24 ଘଣ୍ଟା।
ହଁ।
ଘଡ଼ିକ ହେଉଛି ମନେ ରଖନ୍ତୁ 48 ମିନିଟ୍।
ଆଚ୍ଛା।
ଏକ ଘଡ଼ି କହିଲେ 48 ମିନିଟ୍ କି ବୁଝାଏ।
ଆଚ୍ଛା।
ହେଲେ ବାପା ମା, ନବ ଘଡ଼ି ଗୁଣନ 9 ହରଣ 60 ସମାନ 6 ଘଣ୍ଟା 35 ମିନିଟ୍, 35 ମିନିଟ୍, 6 ଘଣ୍ଟା 45 ମିନିଟ୍ ହବ।
ହଁ। ଆଚ୍ଛା। ପଇଁଚାଳିଶ।
ନବ ଘଡ଼ି କହିଲେ 6 ଘଣ୍ଟା 45 ମିନିଟ୍ ବୋଲେଇବ।
ଆଚ୍ଛା।
ଆପଣମାନେ ସଂସାର ଭିତରେ ସ୍ତ୍ରୀ ରଜବତୀ ଯେଉଁଦିନ ହୋଇଥାଏ, ଗଣି ଗଣି ପଞ୍ଚମ ଦିନର ବା ପଞ୍ଚମ ରଜନୀରେ ଆପଣମାନେ ସନ୍ଧ୍ୟା 6ରୁ 6 ଘଣ୍ଟା 45 ମିନିଟ୍ ଗଣିବେ, ରାତି 12ଟା 45 ମିନିଟ୍ ଯାଏ।
ଆଚ୍ଛା।
ରାତି 12ଟା 45 ମିନିଟ୍ ପୂର୍ବରୁ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ମିଳନ ହେଇଗଲା, ସାରଳା ଦାସ କହିଲେ ତସ୍କର ବା ରୋଗୀ ହୁଏ ସନ୍ତାନ ଜନ୍ମ।
ଆ ମୋ ପିଲାଟା ସେଇଥିପାଇଁ ରୋଗ ନା ଆଉ।
ଏ କଳି ଯୁଗରେ ଏଇଟା ଚୋର ଖଣ୍ଡ ମଦୁଆ ହୋଇବ। ସୁଯୋଗ୍ୟ ସନ୍ତାନ ଜନ୍ମ କରିବା ପାଇଁ ହେଲେ ଆପଣମାନେ 12ଟା 45 ମିନିଟ୍ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଭିତରେ ମିଳନ କେବେ ଘଟେଇବେ ନାହିଁ।
ଆଚ୍ଛା ଆଚ୍ଛା।
ନାଇଁ ନାଇଁ।
ନାହିଁ ଯଦି ଝିଅଟିଏ ହେଲା
ସେଇଥିପାଇଁ
ହଁ।
କଣ ହବ?
ସେଇଥିପାଇଁ ମୋ ପିଲାଟା ରୋଗ ନା ଆଉ।
କହିଲା ଦୁହିତା ଜନ୍ମ ହେଲେ ହୋଇବ ଦୋଚାରୀ, ଏଣେ ଜନ୍ମେ ଜନ୍ମେ ରୋଗୀ ହୁଏ ସନ୍ତାନ ତାହାରି।
ହଁ ହଁ,
ମହାପ୍ରଭୁ ସାରଳା ଭାରତରୁ ଗାଇଲେ ଆପଣଙ୍କ ଆଗରେ। ହେ ବିଦଗ୍ଧ ସମବେତ ସଜ୍ଜନ ମଣ୍ଡଳୀ, ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ନିୟମ, ସ୍ୱାମୀ ଯିବେ ଆଜ୍ଞା?
ହଁ। ଆଚ୍ଛା।
ହଁ ହଁ ହଉ ହଉ ଆଜ୍ଞା ହଉ।
ଆମେ ତ ଏଥର ବେଗି ପଳେଇବୁ ନା ନାଇଁ? ଆପଣ ଗୋଟି ଗୋଟି ହେଇ କଣ ପାଇଁ ଯାଉଛନ୍ତି?
ସଂସାର ଭିତରେ ଦୁନିଆ ଭିତରେ ପଣ୍ଡିତେ ରାତି 12ଟା 45 ମିନିଟ୍ ପର୍ଯ୍ୟନ୍ତ ରହିଲେ। ପଣ୍ଡିତେ ରାଜା ଅପେକ୍ଷା କଲେ, ରାଜା ରାଣୀଙ୍କ ଭିତରେ ମିଳନ ଘଟିଲା ନା ନାଇଁ?
ହଁ ହଁ,
12ଟା 45 ମିନିଟ୍ ପରେ ଯେତେବେଳେ ମିଳନ ଘଟିଲା, ସେଇ ଦିନ ଠାରୁ ମହାରାଣୀଙ୍କର ଗର୍ଭ ବଢି ବଢି ଗଲା।
ଆଚ୍ଛା ଆଚ୍ଛା।
1 ମାସ, 2 ମାସ, 3, 4, 5 ମାସ ହେଲା। ସମୟ ଅତିରିକ୍ତ ହେବା ପାଇଁ ଚାଲିଛି। ମାସ ପରେ ମାସ ମା ମହାରାଣୀଙ୍କର ଗର୍ଭ ବର୍ଦ୍ଧିତ।
ବେଶ।
ୟା ଭିତରେ ଆହୁରି କେତେ ଗୁଡ଼ିଏ ଭଲ ଭଲ ଜିନିଷ ଥାଏ, ତେଣୁ ତାକୁ ଆଉ କହିବାକୁ ଆଲୋଚନା ହବନି, ସମୟ ପଳେଇଯିବ ମତେ
ପେଲ ପେଲ, ଆଗକୁ ପେଲ।
ନାଇଁ ନାଇଁ ନାଇଁ, ଟାଇମ୍ ନାହିଁ।
ହେଲା। ତେଣୁ 10 ମାସ 10 ଦିନ ହୋଇଲା ପୂରଣ।
ହୋଇଲା ପୂରଣ ଭଲା, ହୋଇଲା ପୂରଣ,
ରାଣୀ କୁଏ କାଳେ କଷ୍ଟ ଆସେ ଘନ ଘନ।
ଆସେ ଘନ ଘନ ଭଲା, ଆସେ ଘନ ଘନ।
ମହାରାଣୀକୁ ସଂସାର ଭିତରେ 10 ଦିନ 10 ମାସ 10 ଦିନ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଗଲା, ମହାରାଣୀଙ୍କ ଗର୍ଭରୁ ଗୋଟେ ଦିବ୍ୟ ସୁନ୍ଦରୀ ଝିଅଟିଏ ଜନ୍ମ ହେଇଛି।
ହଁ। ଜନ୍ମିଲା।
ଚନ୍ଦନ କାଠରେ ଏନ୍ତୁଡ଼ି ଲଗେଇଛନ୍ତି, ସୁବର୍ଣ୍ଣ ଶାମୁକାରେ ନାଭିଚ୍ଛେଦନ ହେଇଛି।
ହଁ।
4 ଦିନରେ ଏନ୍ତୁଡ଼ି ଭାଙ୍ଗିଲେ, 5 ଦିନରେ ପଞ୍ଚୁଆତି କଲେ, 6 ଦିନରେ ଷଷ୍ଠୀ ପୂଜା ହେଲା, 8 ଦିନରେ ଉଠିଆରି ଉତ୍ସବ ପାଳନ କରି 12 ଦିନରେ ବାର ଯାତ୍ରା କାମ ସମାପନ।
ଏ ଦାସୀ, ଦାସୀ ଲୋ,
21 ଦିନରେ
ହଁ।
ଗ୍ରହ ତିଥି ବାର ନକ୍ଷତ୍ର ଯୋଗ କରି ଝିଅଟିର ନାମକରଣ ଦେଇଦେଲେ।
ଦେଇଦେଲେ।
କଣ ଦେଲେ?
ଜ୍ୟୋତିଷଙ୍କୁ ଡାକିଲେ, ପୁରୋହିତଙ୍କୁ ଡାକିଲେ, ଗ୍ରହ ତିଥି ସବୁ ଠିକ ଠାକ କଲେ। କହିଲି ୟା ବାପା ନାଁ ତ ହଉଛି 3ଟା ଅକ୍ଷରରେ କୌନ୍ତେୟ, ମା ନାଁ ହଉଛି 3ଟା ଅକ୍ଷରରେ କୌତୁକୀ। ପୁଅଟିଏ ଅଛି, ଭାଇଟିଏ, ଝିଅଟାର ଭାଇଟିଏ ଜନ୍ମ ହେଇଛି ଆଗରୁ, ତା ନାଁ ସୁରମ୍ୟ।
ହଁ,
ଏ ଝିଅଟାର ନାଁ 3 ଅକ୍ଷରରେ ଦେବା। ଝିଅଟିର ନାଁ ହଉଛି 3ଟା ଅକ୍ଷର।
କଣ?
ବାପା ନାଁ 3ଟା ଅକ୍ଷର, ମା ନାଁଟି 3ଟି ଅକ୍ଷର, ଭାଇ ନାଁଟା 3ଟା ଅକ୍ଷର, ଆଉ ଏ ଝିଅଟାର ନାଁ 3ଟା ଅକ୍ଷର।
ହଁ,
ତିନିଟା ଅକ୍ଷର।
କଣ କହୁଛ? ଠିକ ଅଛି, କହିଦଉଛି।
ବଡ ସୁନ୍ଦର ନାଁଟେ।
ହଁ।
ଜ୍ୟୋତିଷେ କହିଲେ, ଆଜିଠାରୁ ଏ ଝିଅଟିର ନାମ ତିନି ଅକ୍ଷରରେ। କହିଲା, ଝିଅଟିର ନାମ ଏଣେ କୌଶଲ୍ୟା ହୋଇଲା। ଆଉ ଆଶୀର୍ବାଦ ଦେଉଥିବେ ସତ୍ୟପୀର ଆଲା। ରାମଚନ୍ଦ୍ରଙ୍କ ମା ଜନ୍ମ ହେଲେ।
କୌଶଲ୍ୟା।
ଝିଅ ନାଁ ହଉଛି କୌଶଲ୍ୟା। ଆଉ ରାମଚନ୍ଦ୍ରଙ୍କର ପ୍ରକୃତ ରକ୍ତଗତ ମାମୁଁ ମନେ ରଖନ୍ତୁ, ତା ନା ସୁରମ୍ୟ। କୌଶଲ୍ୟାଙ୍କର ବଡ ଭାଇ ହଉଛି ସୁରମ୍ୟ ନା ନାଇଁ? କୌଶଲ୍ୟା ଯେତେବେଳେ ଧୀରେ ଧୀରେ ବର୍ଦ୍ଧିତ ହେଲା, ବର୍ଦ୍ଧିତ ହେଲା, ବଢିଲା, 4 ଦିନ 4 ମାସ ଆସି ପହଞ୍ଚିଲା। ବାଙ୍କାଙ୍କର ତ ଗୀତ ସମସ୍ତେ ଗାଆନ୍ତି, ଦିନୁ ନବୀନ କୁମାରୀରେ ବଢୁଥାଇ ଗେଲେ ଗେଲେ। ଏ ତ ଜଣାଶୁଣା ଗୀତ, ଗୀତ ଗାଇକି ସାଇକି ସମୟ ନଷ୍ଟ କରିବା।
ବଢିଆଳ ପିଲା ବଢିଯିବ।
ବଢିଆଳ ପିଲା ବଢିଯିବ।
ରାଜା ପିଲା ଆଉ ବଢିଆଳ ପିଲା ନୁହଁ ଆଉ କଣ?
4 ବର୍ଷ 4 ମାସ 4 ଦିନ ଝିଅଟିକୁ ହେଲା କୌଶଲ୍ୟାକୁ।
ଆଚ୍ଛା।
ବିଦ୍ୟାଳୟକୁ ବିଦ୍ୟା ଶିକ୍ଷା କରିବା ପାଇଁ ଯେତେବେଳେ ବାହାରିଲା, ଏ ବାପା ମାନେ ମା ମାନେ ଆଉ ଗୋଟିଏ ନୀତି ନିୟମ ମନେ ରଖନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ମିଳନଟା ଠିକ ଥିବ, ଏ ପିଲାଟା ଜନ୍ମ ହବା ଆଜ୍ଞା ଗୁରୁବାର ମନେ ରଖନ୍ତି।
ଆଚ୍ଛା।
ବେଦ ବେଦାନ୍ତ କର୍ମକାଣ୍ଡ ହିସାବରେ ମୁଁ କହୁଛି।
କିଏ ମାନିକି ଚଳିବ? ଆପଣ ସିନା ଜାଣିଛନ୍ତି ବୋଲି ମାନୁଛନ୍ତି, ଆମର କେତେ କିଛି ଜାଣିନୁ, ଆମେ କେତେ
ମାନିକି ଚଳୁନି ବୋଲି ତୋ ପୁଅ ଆଜି ଗୋଟେ ପାଣି ଟାଙ୍କିଟେ ଭାଙ୍ଗି ଦେଇଛି।
ହଁ ପରା, ଏତେ କିଏ ମାନିକି ଚଳିବ?
4 ବର୍ଷ 4 ମାସ 4 ଦିନ ଗଣିଲା ବେଳକୁ ସେ 12ଟା ପଡ଼ିବ ଗୁରୁବାର।
ଗୁରୁବାର।
ନିଶ୍ଚିତ କଥା। ଆଉ ସେତେବେଳେ ଏ ପିଲାଟା ଶୋଇଥିବ ପୂର୍ବ ଦିଗକୁ ମୁଣ୍ଡ କରି।
ହଁ।
ପୂର୍ବ ଦିଗକୁ ଯଦି ଆପଣ ମୁଣ୍ଡ କରିକି ଶୋଇବେ, ସ୍ମରଣ ଶକ୍ତି ବଢିବ।
ବଢିବ।
ହେ ପାଠକ ପାଠିକା ଭାଇ ପିଲାମାନେ, ଛୁଆ ମାନେ, ସମସ୍ତେ ବାପା ମାନେ ମନ ଦିଅ, ପିଲାଙ୍କୁ ପୂର୍ବ ଦିଗକୁ ମୁଣ୍ଡ କରିକି ଶୁଆଇବେ। ଏଇଥିପାଇଁ ଆଦର୍ଶ ଶ୍ଲୋକାର୍ଥରେ ଦୀପିକାରେ କବି ଉପେନ୍ଦ୍ରନାଥ ହୋତାଙ୍କର ଗୋଟେ ଶ୍ଲୋକ ଗାଉଛି। ପ୍ରାକ ଶିରଂ ଶୟନ ବିଦ୍ୟା ବଳମୟୋଶ୍ଚ ଦକ୍ଷିଣେ ଉତ୍ତରେ ପ୍ରବାଳ ଚିନ୍ତା ହଇଲା ହେଳୟା ନଚ ପଶ୍ଚିମେ।
ପୁଅ, ମନେ ରଖିଥା।
ମହାପୁରୁଷ ମୁନି ଋଷିମାନେ କହିଲେ ପ୍ରାକ ଶିରଂ ଶୟନଂ ବିଦ୍ୟା।
ବାସ୍।
ପ୍ରାକ କହିଲେ ପୂର୍ବ, ଶିରଂ କହିଲେ ମସ୍ତକ, ଶୟନ କହିଲେ ଶୋଇବା, ବିଦ୍ୟା କହିଲେ ପାଠ।
ହଁ। ବାସ୍। ହଁ।
ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ସ୍ମରଣ ଶକ୍ତି ବର୍ଦ୍ଧିତ ହୁଏ, ପ୍ରଥମ କଥା ମନେ ରଖନ୍ତୁ।
ଆଚ୍ଛା ଆଚ୍ଛା।
ଏକ ବଳମାୟୁଷ ଦକ୍ଷିଣେ, ଦକ୍ଷିଣ ଦିଗକୁ ଯଦି ଆପଣ ମୁଣ୍ଡ କରି ଶୟନ କରିବେ, ବଳ ଆୟୁଷ ବଢିବ, ଦ୍ୱିତୀୟ କଥା। ଉତ୍ତରେ ପ୍ରବାଳ ଚିନ୍ତା, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଆପଣ ଦୁଃସ୍ୱପ୍ନ ଗୁଡେ ଦେଖିବେ।
ଖାଲି ଚିନ୍ତା ମୁଣ୍ଡରେ।
ହେଳଇଆ ନଚ ପଶ୍ଚିମେ, ପଶ୍ଚିମ ଦିଗକୁ କେତେବେଳେ ହେଲେ ଆପଣମାନେ ମୁଣ୍ଡ କରି ଶୋଇବେ ନା।
ହଁ ହଁ। ନା ନା, କଣ ହବ?
ଯଦି ବାପା ମାଙ୍କର ସମ୍ପର୍କଟା ଠିକ ଥାଏ, ବେଳା ଲଗ୍ନ ତିଥିବାରରେ ଯଦି ଝିଅ ଠିକ ବା ପୁଅ ଜନ୍ମ ହୋଇଥାଏ, 12ଟା ପଡ଼ିବ ଆଜ୍ଞା ଗୁରୁବାର।
ହଁ ହଁ।
ଆଉ ଜନ୍ମଦିନରୁ ଆପଣମାନେ ଗଣିବେ ଦିନ ପରେ ଦିନ, 4 ବର୍ଷ 4 ମାସ 4 ଦିନ ହେଲା ବେଳକୁ
ହଁ।
କୋଉ ବାରଟା ପଡୁଛି?
କୋଉ ବାର?
ତାକୁ ସମସ୍ତେ ଗଣିଲା ବେଳକୁ ସମସ୍ତଙ୍କର ଗୁରୁବାର ପଡ଼ିବ?
ନାଇଁ।
କାର ମଙ୍ଗଳବାର, କାର ବୁଧବାର, କାର ସୋମବାର, କାର ଶୁକ୍ରବାର, କାର ଶନିବାର, ଏମିତି ପଡ଼ିବ। ଯଦି 4 ବର୍ଷ 4 ମାସ 4 ଦିନ ଗଣିଲା ବେଳକୁ ଗୁରୁବାର ନ ପଡ଼ି ଅନ୍ୟ ବାର ହୁଏ, କଣ ହବ?
ହଁ ହଁ।
ଆଉ ଗୋଟେ ଶ୍ଲୋକ ଗାଉଛି, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠା ମଧ୍ୟ ମୋ ଭୃଗୁ ଭାସ୍କର ମରଣଂ ଶନି ଭ୍ୟାମ ଭ୍ୟାମା କହିଲା ବିଦ୍ୟା ବୁଧ ସମୟ। ସନ୍ତାନ ସନ୍ତତି ଜନ୍ମଦିନଠୁ ଆପଣ ଗଣିବେ, ମନେ ରଖନ୍ତୁ, 4 ବର୍ଷ 4 ମାସ 4 ଦିନ ହବ।
ବାସ୍। ହଁ।
ନହେଲେ ବାଙ୍କା ଏକଥା କାହିଁ ଲେଖିଥାନ୍ତେ? 4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ।
ଆରମ୍ଭ କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ।
4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ।
ବିଦ୍ୟା ଆରମ୍ଭ କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ।
ଭଲା ବୋଲେ ବାଙ୍କା ନିଧି ହୋଇଗଲା
ସିଧି, ବୋଲେ ବାଙ୍କା ନିଧି ହୋଇଗଲା ସିଧି।
ଏ ବୋଲେ ବାଙ୍କା ନିଧି
ହୋଇଗଲା ସିଧି, ବୋଲେ ବାଙ୍କା ନିଧି ହୋଇଗଲା ସିଧି।
ଇଏ ଯାହା ଯାହା ଥିଲା ଦିନୁ ନବୀନ। 4 ବର୍ଷ 4 ମାସ 4 ଦିନ ହଉଥିବ, ଦେଖିବା ଆଜ୍ଞା, 12ଟା ଯଦି ଗୁରୁବାର ପଡ଼ିଲା, ଏ ପିଲା ନିଶ୍ଚିତ ଯଶସ୍ୱୀ ହେଇପାରିବ। ନାଇଁ ଯଦି 4 ବର୍ଷ 4 ମାସ 4 ଦିନ ଗଣିଲା ବେଳକୁ ରବିବାର ଶୁକ୍ରବାର ପଡ଼ିବ, ମଧ୍ୟମ ଭୃଗୁ ଭାସ୍କର। ଯଦି ଶୁକ୍ରବାର କିମ୍ବା ଆଜ୍ଞା ରବିବାର ପଡ଼ିଗଲା, ତାହେଲେ ଏ ପିଲା ଗୋଟେ ମଧ୍ୟମ ଧରଣର ପାଠ ପଢ଼ିବ। ମନେ ରଖିଥାନ୍ତୁ ନା ନାଇଁ? ତିନୋଟି ବାର କଥା କହିଲି। ଯଦି 4 ବର୍ଷ 4 ମାସ 4 ଦିନ ଗଲା ବେଳକୁ ଶନିବାର ପଡ଼ିବ, ମଙ୍ଗଳବାର ପଡ଼ିବ, ପିଲା ଇହ ଧାମ ଛାଡ଼ି ତର ଧାମକୁ ଟିକେ ମୃତ ନିଶ୍ଚିତ।
ଆଚ୍ଛା,
ହଁ।
ଆଉ ଯଦି 4 ବର୍ଷ 4 ମାସ 4 ଦିନ ଗଣିଲା ବେଳକୁ ସୋମବାର କିମ୍ବା ବୁଧବାର ପଡ଼ିବ, ଏ ପିଲା ହବ ମୂର୍ଖ।
ହଁ ହଁ ମୂର୍ଖ, ମୋରି ପୁଅ ଭଳିଆ ଆଉ।
ସମୟ କଣ ତୋ ପୁଅ ଭଳିଆ?
ମୋରି ପୁଅ ଭଳିଆ ଆଉ। ପାଠ କଥା କହିଲେ କହୁଛି ମୋ ଦେହ ଭଲ ନାହିଁ।
ଆଉ
ଯେମିତି ପାଠ ମୁଁ କହିଲେ ଦେହ ଭଲ ନାହିଁ ଶୋଇପଡ଼େ, ଶୋଇବ କ'ଣ ସେ ଆଜ୍ଞା ଦାଣ୍ଡରେ ବସିକି ଖେଳୁଛି। ଆଉ ପାଠ ବନ୍ଦ କରିଦେଲେ ତା ଖେଳ ଆରମ୍ଭ। ଆଉ ପାଠ ପଢ଼ା ନା କହିଲେ କହିବ ମୋ ଦେହ ଭଲ ନାହିଁ। ଆଉ
ଆରେ ବିଦ୍ୟା ଏମିତି ଏକ ଜିନିଷ, ଦୁନିଆ ଭିତରେ ସେ ମିଳିବନି। ଜ୍ଞାତିର୍ଭି ବଣ୍ଟ୍ୟତେ ନୈବ ଚୋରାଣାପି ନ ନୀୟତେ ଦାନେନ ନ କ୍ଷୟଂ ଜାତି। କହିଲା ବିଦ୍ୟା ରତ୍ନ ମହାଧନ। ବିଦ୍ୟା ଏମିତି ଏକ ଜିନିଷ ଆଜ୍ଞା, ଭାଇ ଭାଇ ଭିତରେ ବଣ୍ଟା ହବ ନା, ଜ୍ଞାତି କୁଟୁମ୍ବ ଭିତରେ ବିଭାଜନ ହବନି। ବିଦ୍ୟା ଏମିତି ଏକ ଧନ, ତାକୁ ଚୋର କେହି ନେଇପାରିବେନି, ଦାନ କଲେ କ୍ଷୟ ହବ ନା।
ନାଇଁ।
ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ ହୋ।
ସେହୁ ଧନ।
ଏଣେ ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ ହୋ।
ମାନ।
ବିଦ୍ୟା ଏମିତି ଏକ ଜିନିଷ, ବିଦ୍ୟାକୁ ଯିଏ ସାଧନ ନ କଲା ସେ ଅପମାନ ପାଏ, ମୂର୍ଖ ହେଇଯିବ।
ନିଶ୍ଚିତ ପାଇବ।
ହେଲେ ଆଜିକାଲି କଳି ଯୁଗରେ ବାପା, କିଏ ମୂର୍ଖ କିଏ ପଣ୍ଡିତ ଆପଣ କେହି ଚିହ୍ନି ପାରିବେ ଚିହ୍ନି ପାରିବେ?
ନ ପଢି ପଣ୍ଡିତ ବହୁତ।
ଇଏ ତ 2000 4000 ଟଙ୍କାର ଜୋତା ସୁଜ୍ ପିନ୍ଧିଲା, କଲମଟେ ତ ପକେଟରେ ଖସିଥିବ, ମୁଦି ଗୋଟେ ଯୋଡ଼େ ତ ଲଗେଇଥିବ, ଗୋଟେ ତ ପକେଇଥିବ, ବଟମ ଦି ଚାରିଟା ଖୋଲି ଦେଇଥିବ।
ଫାଡ଼ିଆ ମୋବାଇଲ
ଆଉ ତ ବଡ଼ ଇଏ ବୁଲେଟ ରାଜା ରୟାଲ ଏନଫିଲ୍ଡ ଯୋଉଟା ଆମର ବୁଲେଟ ଗାଡ଼ି, ସେଥିରେ ଯଦି ବସିକି ଗଲା, ଆପଣ କେବେ କହିବେ ପାଠ ପଢିନି ବୋଲି? କହିବେ ଆଜ୍ଞା?
ନାଇଁ।
କେବେ କହିପାରିବେନି। କହିବେ? ଚାଣକ୍ୟ ବତେଇ ଦେଲେ, କହିଲେ ମୂର୍ଖକୁ କେମିତି ଚିହ୍ନିବ?
କେମିତି ଚିହ୍ନିବା?
କେମିତି ଚିହ୍ନିବ? ଗୋଟେ ଶ୍ଲୋକ ଗାଉଛି। କହିଲେ ଦୂରତେ ଶୋଭତେ ମୂର୍ଖ ଲମ୍ବ ସାଟ ପଟାବୃତ, ତାବତେ ଶୋଭତେ ମୂର୍ଖ, କହିଲା ଯାବତ କିଞ୍ଚିତ ନ ଭାଷ୍ୟତେ। ମହାପ୍ରଭୁ କହିଲେ ସୁନ୍ଦରରେ, ଚାଣକ୍ୟ କହିଲେ, କହିଲା ଲମ୍ବ ସାଟ ପିନ୍ଧି ମୂର୍ଖ ଦୂରୁ ଶୋଭା ଦିଶେ, ଏଣେ ଯେ ପର୍ଯ୍ୟନ୍ତ କୌଣସି କଥା ସେ ନ ଭାସେ। ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କଥା ଯେ ପର୍ଯ୍ୟନ୍ତ ବାହାରିନି ସେ ପର୍ଯ୍ୟନ୍ତ ଆପଣ ଚିହ୍ନି ପାରିବେନି ଏ ପାଠ ପଢିଛି କି ପଢିନି। କହିଲା କଥା କହିଲା ମାତ୍ରକେ ଜଣା ପଡେ ଗୁଣ, ଏଣେ ଗର୍ବ ଗୌରବ ପଣ ହୁଏ ଅକାରଣ। ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, କହିବାର କଥା, 4 ବର୍ଷ 4 ମାସ 4 ଦିନରେ ବିଦ୍ୟାରମ୍ଭ କରି ଝିଅଟା ଧୀରେ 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 ବର୍ଦ୍ଧିତ ହେଲା।
ବାସ୍ ହଁ ହଁ
ଆଉ ବାପା ମାନେ କେତେ ତ ନୀତି ନିୟମ ଅଛି ନା ନାଇଁ?
ହଁ ହଁ
କେମିତି ଆପଣ ଶୋଇବେ, କେମିତି ମୁହଁ କରିକି କୁଆଡ଼େ ମୁଖ କରିକି ଖାଇବେ, କେଉଁ ସମୟରେ ଦାନ୍ତ ଘଷିବେ, ବହୁତ ନୀତି ନିୟମ। ମୁଁ ସିନା ବତଉଛି, ମୁଁ ହେଲେ କଣ କରୁଛି?
ନାଇଁ।
ଟାଇମ କାହିଁ?
ସାର୍ ଯାହା କହୁଛନ୍ତି କର, ଯାହା ସାର୍ ଯାହା କରୁଛନ୍ତି କର ନା।
ମୁଁ ସିନା ମନେ ରଖିଛି, ଜାଣିଛି, ହେଲେ ମୁଁ ତ ଗୋଟେ କାହିଁ ପାଳନ କରିପାରୁନି।
ଆଉ ତମେ ଖାଲି ଶିଖଉଥା, ସମସ୍ତେ ଧର୍ମ କର। ଇଏ ଯିବେ ଯେ ପଇସା ନେଇକି ରୋଡ କର ଜମି କିଣିବେ, ଆମକୁ କହିବେ ଧର୍ମ କର। ଆମ ସ୍ତ୍ରୀ
ସଦା ସର୍ବଦା ଆପଣ ପୂର୍ବ ଦିଗକୁ ମୁଣ୍ଡ କରି ମୁଖ କରିକି ଭୋଜନ କରିବେ, ନହେଲେ ଝିନଝଟିଆରେ ପଡ଼ିବେ।
ଆଚ୍ଛା।
ପ୍ରାକ ବଳମାୟୁଶ୍ଚ ପଶ୍ଚିମେ ପଶୁ ଭୋଜନେ ଉତ୍ତରେ ଶୋକ ସନ୍ତାପ ବୋଲେ ଦକ୍ଷିଣେ ନ କଦାଚନ।
ହଁ।
ସବୁବେଳେ ପୂର୍ବ ଦିଗକୁ ମୁଣ୍ଡ କରିକି ଯଦି ମୁଖ କରିକି ଖାଇବେ, ଆପଣ ବହୁତ ଶାନ୍ତି ଲାଭ କରିବେ। ହଉ ଆଜ୍ଞା।
ଉପସ୍ଥିତ ସମସ୍ତ ନାରାୟଣ ରସ ପିପାସୁ ସୁଧୀ ଭକ୍ତବୃନ୍ଦ, ଆପଣମାନେ 4 ଦିନ ଧରି ଇଏ ମିଲ୍ ଛକରେ ଆପଣମାନେ ପାଲା ଦେଖିଲେ। ମୋର ବିଶେଷ କହିବା କଥା, ଆସ୍ଥାନରେ ମା ତାରା ଦେବୀ ଏବଂ ପ୍ରଭୁ ସତ୍ୟନାରାୟଣ ଅଛନ୍ତି।
ବାସ୍।
ଏଇଭଳି ସବୁ ବର୍ଷ ଆପଣମାନେ ଏବଂ ମାଆମାନେ ଭଉଣୀମାନେ ସମସ୍ତେ ପାଲା ଦେଖି ଆସିବାକୁ ଅନୁରୋଧ। ଦ୍ୱିତୀୟ କଥା ହେଲା, ଆମର ବଉଳ ଛକଠାରେ ଇଏ ଦୁଇ ଆସନ୍ତା 2 ତାରିଖ ଦୀପାବଳି ବାସି ଠାରୁ 4 ଦିନ ବାଦପାଲା ହେବ, 2ରୁ 5 ତାରିଖ ପର୍ଯ୍ୟନ୍ତ।
2/11।
ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ସେଠି ଉପସ୍ଥିତ ରହିବେ।
ଚା ଟିକେ ଆଣିବେ। ଚା ଅଛି।
ଏବଂ ଆଉ ଗୋଟିଏ ଆପଣଙ୍କୁ ବିନମ୍ର ଅନୁରୋଧ, ଆଜି ଯେହେତୁ ପାଲା ସରୁଛି, ଆମେ ଉଭୟ ଗାୟକଙ୍କୁ ଆମ ଗାଁ ତରଫରୁ ଯଥେଷ୍ଟ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଏବଂ ଆପଣମାନେ ଧୈର୍ଯ୍ୟର ସହିତ ଯେତିକି ଜ୍ଞାନ ଅର୍ଜନ କରିବା ଭଗବାନଙ୍କ କଥା ଶୁଣିଲେ, ସେଥିପାଇଁ ଆପଣଙ୍କୁ କୃତଜ୍ଞତା। ଏହା ସହିତ ମୋ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବିନମ୍ର ଅନୁରୋଧ, ପ୍ରଭୁଙ୍କ ପ୍ରସାଦ ଶିରିଣୀ ପ୍ରସାଦ ଇଏ ମହାପ୍ରସାଦଠୁ ମଧ୍ୟ ଅଧିକ। ତେଣୁ ଆପଣମାନେ ଆଉ ପାଲା ସରିଲା ପରେ ଟିକେ ଶିରିଣୀ ପ୍ରସାଦ ପାଇକି ଯିବାକୁ ଆମ ଅନୁଷ୍ଠାନର କର୍ମକର୍ତ୍ତାମାନେ ସମସ୍ତେ ଅନୁରୋଧ କରୁଛନ୍ତି। ଆଉ ଅଧଘଣ୍ଟା ଖଣ୍ଡେ ଆପଣମାନେ ବସିବେ। ନାରାୟଣ।
ଅଧଘଣ୍ଟାରେ କର।
ହଉ, ବଡ଼ ସୁନ୍ଦର ପରିବେଶ, ସୁନ୍ଦର ଚର୍ଚ୍ଚା। ବାପା ତ ମୋର ଭେଟ ହେଇନଥିଲୁ କେତେବେଳେ, ଫୋନରେ ସବୁବେଳେ ମୁଁ ବାପାଙ୍କ ସାଙ୍ଗରେ କଥା ହୁଏ ନାଇଁ କି, କିନ୍ତୁ ପ୍ରତ୍ୟକ୍ଷରେ ଦେଖିନଥିଲି କି ଆଜ୍ଞା ମୋତେ ବି ଦେଖିନାହାନ୍ତି। ମୋତେ ତ ଯିଏ ଦେଖେ ପାଲା ବହିନା ଫେରେଇକି ନେଇକି ଯାଏ ହେରି।
ବାସ୍।
ଆଉ ପାଲା ଗାୟକ ଗୋଟା ମୋଟା ସୋଟା ହେଇକି ଦେଖୁନା କିନ୍ତୁ ଭାଇନା କେମିତି ଆସିଥିଲା ଆମର, ସିଏ ପାଲା ଗାୟକ ପରିକା ଦିଶୁଛନ୍ତି। ଜିନିଷ ଥିଲେ ତ ନଥିଲା, ବହି ମଲାଟଟା ଚିକଣ ନା ନାଇଁ? ଆଉ ବହି ଭିତରେ ଫାଙ୍କା ପଡ଼ିଥିବ କ'ଣ ହଉଛି ଭାଇ? ବହି ଚିକଣରେ, ବହି ମଲାଟରେ ଚିକଣରେ କିଛି ନାହିଁ, ବହି ଭିତରେ ଦେଖିବାର ଅଛି। ତେଣୁ ହେ ବାପା ମା, କଥା ବହୁତ ଦୂରରେ ଥିଲା। କୌଶଲ୍ୟାକୁ ମୁଁ ଜନ୍ମ ଦେଇ ସାରିଲିଣି ନା, ମୁଁ ସରିଛି।
ଯୌବନ।
ଧୀରେ ଧୀରେ କୌଶଲ୍ୟା ବଢିବାରେ ବ୍ୟସ୍ତ ନା ନାଇଁ?
ଯୌବନ
ଠିକ ସମୟରେ ମନୁଆ ଗୋଟେ ସମ୍ବଲପୁର ଟିକେ ଗାଇବା ପାଇଁ ବାପା କହିଛନ୍ତି।
ହଁ। ହଁ ହଁ।
ଗାଅ ନାଇଁ, ସମ୍ବଲପୁର ଟିକେ ଗାଅ, ଓଡ଼ିଶୀ କଣ ଗାଇବ?
गाओ सुंदरी, एक तो अच्छा वाला गाना गाई।
ଆଜ୍ଞା, ଗାଇବି ଗାଇବି, କହିବି ଏନି ଗାଇବି।
ଏ ବା ଏ ହୁକୁ ହୁକୁ, ବାय ବାय। କौन କଳା?
ଶୁଣତରେ।
କୋନଟା?
ଆରେ ମୁଁ ଜଇଲା ବାଟେ ଦିନ କଥା କହିଥିଲି ନା।
ତୁ ତୁ କେନ୍ତା କଥା କହିଥିଲା ମୋର ନାଇଁ ନା ମନା?
କଥା ନାଇଁ କହୁଛି। ଏ ମା,
ତୁ ମତେ ବା ହବୁ ନା? ହଁ।
ଆରେ ମୋର କାହାକୁ ଡର?
ଡରିବାର କଣ ଅଛି? ମୁଁ ତ ତୋ ପାଖରେ ଅଛି।
ଆରେ ଶୁଣ ଶୁଣ ମୋ ସୁନା ଫୁଲ।
ହଁ।
ଆରେ ଗିରସ୍ତ ମୋର ଥାନାରେ ଅଛନ୍ତି, ଥାନାରେ ଅଛନ୍ତି।
ହଁ ହଁ।
ଆରେ ଥାନାରେ ଅଛନ୍ତି ଚୌକିଦାର। ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର?
ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର? ଶୁଣ ଶୁଣ ମୋ ସୁନା ଫୁଲ।
ଏ ବାପାଙ୍କଠୁ ପଇସା ନେଇ ଆସିବ।
ଟିକେ କଣ ଗଲେ ସରୁ। ଏଇଟା
ଆଜ୍ଞା।
ଆସ
ଆରେ, ସେ ତ ଗାଇବା ପାଇଁ କହିଲା 10-5 ମିନିଟ୍ ସମୟ ନେବା ବୋଲି।
ଆଜ୍ଞା।
ମୋ ଦେହଟି ଅସୁସ୍ଥ ବୋଲି ମୁଁ ଖାଲି ବସିଛି, ନହେଲେ ମୁଁ ତମକୁ ସମୟ ଦେବା କଥା ନୁହଁ। ଅନିବାବୁ, ମୁଁ ତ କିଛି ଜାଣିପାରିଲିନି କ'ଣ କଥାବାର୍ତ୍ତା ହେଇଛି। ଏଥର ବସ, ଆଉ ପଦଟେ ଗାଇଲେ ମୁଁ କହିବି।
ଆରେ ହି,
ହାୟ ହାୟ ଟାଟା।
ଏ ହୁକୁ ହୁକୁ ବାଏ ବାଏ।
ଏଇ ଗାଉ ମ ସିଏ।
ଶାଶୁ ମଗନ ଭାରି ମାଷ୍ଟାଣି।
କଣ ହେଲା?
ମାରିଦେଲା ସାରେ, ମାଇଲା।
କଣ ମାରିଲା? ବିଧା, ଚାପୁଡ଼ା, ଗୋଇଠା?
ନାଇଁ। ନାଇଁ। ନାଇଁ ସାର୍, ମତେ ଆଖି ମାରୁଛି।
ଇଏ
ତୁ କଣ କରୁଥିଲୁ?
ଆଉ ତୁ କେମିତି ଦେଖିଲୁ?
ସାର୍।
ହଁ।
ସାର୍, ମୁଁ ତାକୁ ଅନେଇଥିଲି।
ହୁଁ।
ସାର୍, ସେ ମତେ ଆଖି ମାରୁଛି।
ର ର ର।
ସେ ଯୋଉ ଗୀତ ଗାଉଛି ଆଜ୍ଞା, ମୁଁ ଆଉ ସମ୍ଭାଳି ପାରୁନି।
ହଁ। କାଇଁ?
ଆଜ୍ଞା, ମୋ ଦେହ ଭାରି ହିଟ୍ ହେଇଗଲାଣି।
ଭାଇ,
ବସି ପଡେ ଟିକେ।
କାହା ଦେହ ଏଇଠି ଅଛି?
ନାଇଁ, କାହା ଦେହ କଣ ହଉନି ତମେ କହୁଛ, ତମ ଦେହ
କାହା ଦେହ କଣ ହଉଛି କାଇଁ?
ପଚାରୁଛି ଆଜ୍ଞା।
କାହାକୁ ପଚାରିବ?
ଆଚ୍ଛା ଭାଇ ମହାଶୟ, ଆମର ଯୋଉ ଝିଅ ନୃତ୍ୟ କରୁଛି, ତମ ଦେହ କଣ ହଉଛି?
ହଁ।
ତମର ହଉନି? ତମର ଅଛି, ଯାଉ ହବ ଗଲାଣି। ଆଚ୍ଛା ମାଧବ ନନା, ଆମ ଯୋଉ ଝିଅ ଗୀତ ଗାଉଛି, ତମର କଣ ହଉଛି?
ଆ କୁହ। କିଛି ହଉନି ମୋର, ମୁଁ କିଛି ଜାଣିପାରୁନି।
ହଉନି?
ନା ନା ନା।
ତ ବଲଟିଏ, ତୋର କଣ ହବ?
କମର।